ମୁଁ ଶେଖ ଆସଫ ଅଲି, ଅବକାରୀ ଅଧୀକ୍ଷକ, ବାଲେଶ୍ୱର। ଆଜି ସକାଳୁ 8:30 ଠାରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଅବକାରୀ ବିଭାଗ ମାନେ ଅଚାନକ ପୁରୁଣା ବାଲେଶ୍ୱର ଉପରେ ଚଢ଼ାଉ କରିକି ଏବେ ରେଡ୍ ଜାରି ରଖିଛନ୍ତି, ଚାଲିଛି। ଅନ୍ୟୁନ 20,000 ଲିଟର ଉପରକୁ ଉର୍ଦ୍ଧ୍ୱରୁ ମଦ, ଜୁଆ ଫାସ ଏବଂ 1000 ଲିଟର ଉପରୁ ମଦ ଜବତ ହେଇସାରିଲାଣି ଆଉ ରେଡ୍ ଜାରି ରହିଛି। ନାଇଁ, ସେମିତି କିଛି ନାହିଁ। ଏଇଟା ତ ରୀତିମତ ରେଡ୍ ଚାଲିଛି, ପ୍ରତି ମାସରେ ଦୁଇଥର ରେଡ୍ ଚାଲିଛି। ଆଉ ଗତ ସପ୍ତାହେ ତଳେ ବି ମଧ୍ୟ ଇଏ ହେଇକି 10 ଲକ୍ଷରୁ ଉର୍ଦ୍ଧ୍ୱ ଜିନିଷ ମିଳିଥିଲା। ଆଜି ବି ଚାଲିଛି ଆଉ ଏଇଟା ଆସନ୍ତା ଦିନ ଗୁଡ଼ାରେ ଜାରି ରହିବ। ଅନୁମାନ 20 ଲକ୍ଷରୁ ଉପରୁ ଟଙ୍କାର ସାମଗ୍ରୀ ଜବତ ହେଲାଣି। ଜୁଆ 20,000ରୁ ଉର୍ଦ୍ଧ୍ୱ ଆଉ 1000 ଲିଟର ଉର୍ଦ୍ଧ୍ୱ ମଦ ଆଉ ବାକି ଯେଉଁ ରନ୍ଧା ସାମଗ୍ରୀ ସବୁ ଜବତ ହେଇଛି। ଆମର 100 ଜଣରୁ ଉର୍ଦ୍ଧ୍ୱ ଫୋର୍ସ ଆମେ ଆଜି ଚଢ଼ଉ କରାହେଇଛି। ଆଉ ଏଥିରେ ପୋଲିସ 3 ପ୍ଲାଟୁନ୍ ଏବଂ DSP, other police ଇଏ ଆଉ ବାକି ଆମର ଏକ୍ସାଇଜ୍ର ସାରା ଜିଲ୍ଲାର ଷ୍ଟାଫ୍ ନିୟୋଜନ କରାହେଇଛି।